ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ରାଜ୍ୟରେ ପୁରୁଣା କାର୍ ଚଲାଇଲେ 10,000 ଟଙ୍କା ଜରିମାନା। ଯଦି ଆପଣଙ୍କ ପାଖରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ କିମ୍ବା 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ କାର୍ ଅଛି, ତାହେଲେ ତୁରନ୍ତ ଏହାକୁ ବିକ୍ରି କରିନିଅନ୍ତୁ। ଯଦି ଆପଣ ଏହି କାର୍କୁ ରାସ୍ତାରେ ଚଳାଚଳ କରିବେ, ତାହେଲେ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଯାହାକି ମଙ୍ଗଳବାର ଦିନ ଦିଲ୍ଲୀ ସରକାର ଏପରି କାର୍ ମାଲିକମାନଙ୍କୁ ସତର୍କ କରିବା ସହ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ତେବେ ଦିଲ୍ଲୀ ପରିବହନ ବିଭାଗ କହିଛି ଯେ ଏପରି ଗାଡ଼ି ଚଲାଇବା ଉପରେ ନଜର ରଖାଯିବା ପାଇଁ ଏବେ କୌଣସି ସ୍ୱତନ୍ତ୍ର ଡ୍ରାଇଭର ଆୟନ କରାଯିବ ନାହିଁ, କିନ୍ତୁ ଲୋକମାନଙ୍କ ଦ୍ୱାରା ନୋଟିସ୍ ଜାରି କରାଯାଇଛି, ଯାହାକି ପୁରୁଣା ଗାଡ଼ିମାନଙ୍କୁ ଲୋକମାନେ ସରକାରଙ୍କ ଦ୍ୱାରା ଗଠିତ 5ଟି ସ୍ୱତନ୍ତ୍ର ଗ୍ୟାରେଜରେ ବିକ୍ରି କରିପାରିବେ।
ନମ୍ବର 2,
ଆସିଲା ପୁଣି +2 ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ କେମିତି ହେବ ଯୁକ୍ତ 2 ମୂଲ୍ୟାୟନ? ବିକଳ୍ପ ମୂଲ୍ୟାୟନ ନେଇ ଏଯାଏଁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଥିଲେ। ଏହି କମିଟି 10 ଦିନ ଭିତରେ ରିପୋର୍ଟ ଦେବେ ବୋଲି ସମୟସୀମା ଥିଲା। ତେବେ କଣ୍ଟ ପଡ଼ିଥିଲେ ବି ଏଯାଏଁ କମିଟି କୌଣସି ପ୍ରସ୍ତାବ ଦେଇନାହିଁ ଏବଂ ଆଜି ବସୁଛି ବିଶେଷଜ୍ଞ କମିଟିର ଶେଷ ବୈଠକ ଏବଂ ଆଜି ବିଚାର ବିମର୍ଶ କରି କମିଟି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ବିକଳ୍ପ ମୂଲ୍ୟାୟନ ପ୍ରସ୍ତାବ ଦେବେ ଏବଂ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି କମିଟି ବିଚାର ବିମର୍ଶ କରିଛି, ଯାହାକି ଶିକ୍ଷାବିତ୍ଙ୍କ ମତାମତ ଲୋଡ଼ିଛି। ତେବେ ସୂଚନା ଅନୁସାରେ ଦଶମ ଶ୍ରେଣୀ ମାର୍କ ଆଧାରରେ ହୋଇପାରେ ମୂଲ୍ୟାୟନ।
ନମ୍ବର 3,
ସେବାୟତଙ୍କୁ ଆର୍ଥିକ ସହାୟତା ଘୋଷଣା। ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ଆର୍ଥିକ ସାହାଯ୍ୟ ଘୋଷଣା କଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକି ମହାମାରୀ ପରିପ୍ରେକ୍ଷୀରେ ପ୍ରତ୍ୟେକ ସେବାୟତ ପରିବାରକୁ ମିଳିବ 10,000 ଟଙ୍କାର ଅନୁକମ୍ପା ରାଶି, ଯାହାକି 2463ଟି ସେବାୟତ ପରିବାରକୁ ଏହି ଆର୍ଥିକ ସହାୟତା ମିଳିବ।
ନମ୍ବର 4,
ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରେଳରେ ଯାତ୍ରା କରିବାକୁ ହେଲେ ମାସେ ପୂର୍ବରୁ ରିଜର୍ଭେସନ୍ ନେବାକୁ ପଡ଼ିଥାଏ ଏବଂ ରିଜର୍ଭେସନ୍ ଦୁଇଟି ଉପାୟରେ କରାଯାଇଥାଏ, ତାହାକି ପ୍ରଥମ ଟିକେଟ୍ ରିଜର୍ଭେସନ୍ ୱିଣ୍ଡୋରୁ ଏବଂ ଦ୍ୱିତୀୟଟି ଅନଲାଇନ୍ ମାଧ୍ୟମରେ ବୁକ୍ କରାଯାଇପାରେ। କିନ୍ତୁ ସେତେବେଳେ ଲୋକମାନଙ୍କର ସୁବିଧା କିମ୍ବା ଅସୁବିଧା ହୁଏ ଯେତେବେଳେ ହଠାତ୍ ସେମାନଙ୍କୁ କିଛି କାମ ପାଇଁ ଯାତ୍ରା କରିବାକୁ ପଡ଼େ ଏବଂ ରିଜର୍ଭେସନ୍ ଉପଲବ୍ଧ ନଥାଏ ଏବଂ ଏଭଳି ସ୍ଥିତିରେ ଲୋକମାନେ କେବଳ ତତ୍କାଳ ଟିକେଟ୍ ବୁକିଂ କରିବାର ନିୟମ ବିକଳ୍ପ ଜାଣିଛନ୍ତି। କିନ୍ତୁ ଏଠାରେ ଆମେ କହି ରଖୁଛୁ ଯେ ଯେଉଁଥିରେ ଆପଣ ପ୍ଲାଟଫର୍ମ ଟିକେଟ୍ରେ ଯାତ୍ରା କରିପାରିବେ, ଯାହାକି ଏଥିରେ ରେଳବାଇ ନୂଆ ନିୟମ ଆଣିଛି।
ନମ୍ବର 5,
ଓଡ଼ିଶାରେ ଆଂଶିକ ଉଠିଲା ଲକଡାଉନ୍। ଶେଷ ହେଲା ଲକଡାଉନ୍। ଆଜିଠୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା, କିନ୍ତୁ ମାନିବାକୁ ପଡ଼ିବ ମହାମାରୀ କଟକଣା। ତେବେ ରେଡ୍ ଜୋନ୍ରେ ଥିବା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଅନଲକ୍ କରିଛି ରାଜ୍ୟ ସରକାର, ଯାହାକି ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାଜ୍ୟରେ 17ଟି ଜିଲ୍ଲାରେ କୋହଳ ହୋଇଛି ଲକଡାଉନ୍ କଟକଣା, ଯାହାକି 17 ଜିଲ୍ଲାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଏବଂ 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିପରି ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, ଯାହାକି ଜୁଲାଇ 1 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ୍ ଜାରି ରହିବ।
ନମ୍ବର 6,
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ମୌସୁମୀ ବର୍ଷାରେ ଭିଜୁଛି ସାରା ରାଜ୍ୟ, ଯାହାକି ମଙ୍ଗଳବାର ଦିନ ଦିନକରେ ପ୍ରାୟ 200 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମୋଟ 23ଟି ସହରରେ ବର୍ଷା ହୋଇଛି, ଯାହାକି ବଙ୍ଗୋପସାଗରରେ ଉତ୍ତର ପଟେ ସୃଷ୍ଟି ଲଘୁଚାପ ଏକ ନିଷ୍କ୍ରିୟ ହେବାର ଥିବାବେଳେ ଆଗକୁ ବର୍ଷାର ପରିମାଣ କମିବ ଏବଂ ଲଘୁଚାପ ସକାଶେ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବା ସହ ଲଗାଣ ବର୍ଷା ଜାରି ରହିଥିଲା, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ମୌସୁମୀ ବାଦଲ ଛାଇ ରହିଥିବା ବେଳେ ପ୍ରାୟ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 7,
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ କମିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ରାଜ୍ୟରେ ଗତ 24 ଘଣ୍ଟାରେ ପୁଣି 3535 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2016 ଜଣ ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ରହିଛନ୍ତି 1519 ଜଣ।
ନମ୍ବର 8,
ଆଜି ଓଡ଼ିଶାରେ ଅନଲକ୍ ନିଷ୍ପତ୍ତି। ଆସନ୍ତାକାଲି ସକାଳ 7ଟାରେ ଓଡ଼ିଶାରେ ସରୁଛି ଲକଡାଉନ୍ ଏବଂ ଆଜି ବସିବ ରାଜ୍ୟର ସରକାରଙ୍କ ନୂଆ ଗାଇଡ଼ଲାଇନ୍। ତେବେ ପର୍ଯ୍ୟାୟକ୍ରମେ ଅନଲକ୍ ଘୋଷଣା କରିପାରନ୍ତି ସରକାର, ଯାହାକି କେଉଁ ଜିଲ୍ଲା ଅନଲକ୍ ହେବ, କେଉଁ ଜିଲ୍ଲାରୁ ଖୋଲିବ ନାହିଁ ତାଲା, ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି, ଯାହାକି ବିଶେଷଜ୍ଞଙ୍କ ମତରେ ସଂକ୍ରମିତ ହାର 5%ରୁ କମ୍ ଏବଂ ଆକ୍ଟିଭ୍ କେସ୍ କମ୍ ଥିବା ଜିଲ୍ଲାରେ କଟକଣା କୋହଳ କରିପାରନ୍ତି ସରକାର।
ତେବେ ଏମିତି ଭାବରେ ଦେଖିବାକୁ ଗଲେ ଉଭୟ ଆକ୍ଟିଭ ଓ ପଜିଟିଭ୍ 10 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଗ୍ରୀନ୍ ଜୋନ୍ରେ ଆସିଛି ଏବଂ ଏହିସବୁ ଜିଲ୍ଲାରେ ଆକ୍ଟିଭ କେସ୍ 1000 ଭିତରେ ଏବଂ ପଜିଟିଭ୍ ହାର 3%ରୁ କମ୍।
ନମ୍ବର 9।
ଆଜିଠାରୁ ଲାଲକିଲ୍ଲା ଓ ତାଜମହଲ ଖୋଲିଲା। ଆଜିଠାରୁ ଲାଗୁ ହୋଇଥିବା ତାଜମହଲ ଏବଂ ଲାଲକିଲ୍ଲା ସମେତ ଦେଶର କେନ୍ଦ୍ର ସଂରକ୍ଷଣ ସ୍ମାରକୀ ଏବଂ ସଂଗ୍ରହାଳୟ ଖୋଲିବାକୁ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ଏକ ନିର୍ଦ୍ଦେଶ ଜାରି କରିଛି, ଯାହାକି ମହାମାରୀ ଯୋଗୁଁ ଦେଶରେ ସ୍ମାରକୀ 2 ମାସ ବନ୍ଦ ରହିଥିଲା ଏବଂ ଆଜିଠାରୁ ପର୍ଯ୍ୟଟକମାନେ ଏହି ସ୍ମାରକୀକୁ ଆସିପାରିବେ। କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ପରିଦର୍ଶନକୁ ସଂଖ୍ୟାକୁ ହ୍ରାସ କରିଦେଇଛି। ଅର୍ଥାତ୍ ଗୋଟିଏ ଦିନରେ କେବଳ ସୀମିତ ସଂଖ୍ୟକ ପର୍ଯ୍ୟଟକ ସ୍ମାରକୀ ଭିତରକୁ ପ୍ରବେଶ କରିପାରିବେ, ଯାହାକି ଉଦାହରଣ ସ୍ୱରୂପ ଆଗ୍ରା ତାଜମହଲରେ କେବଳ 650 ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏଥିସହିତ ଟିକେଟ୍ ପାଇଁ ମଧ୍ୟ ନିୟମ ପ୍ରସ୍ତୁତ କରାଯାଇଛି।
ନମ୍ବର 10।
ଆସିଲା ଟିକାକରଣର ବୁକିଂକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ ମହାମାରୀ ଟିକାକରଣ ସେବା ପାଇବା ପାଇଁ ଫ୍ରି ପଞ୍ଜୀକରଣ କିମ୍ବା ନିଯୁକ୍ତିର ପୂର୍ବ ବୁକିଂ ବାଧ୍ୟତାମୂଳକ ନୁହେଁ, ଯାହାକି ଗ୍ରାମାଞ୍ଚଳର ଅନେକ ଲୋକ ଟିକାକରଣ ଅସୁବିଧା ସମ୍ମୁଖୀନ ହେବା ପରେ ଏହି ସ୍ପଷ୍ଟୀକରଣ ଆସିଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ସିଧାସଳଖ ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ଯାଇପାରିବେ, ଯେଉଁଠାରେ ଟିକାକରଣର ଅନ୍ ସାଇଟ୍ ପଞ୍ଜୀକରଣ କରନ୍ତି ଏବଂ ସେହି ପରିଦର୍ଶନରେ ଟିକା ପରିଚାଳନା କରନ୍ତି।
ନମ୍ବର 11।
ରାଜ୍ୟରେ ବୃଦ୍ଧି ପାଉଛି ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ଏବେ ବୃଦ୍ଧି ପାଉଛି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 44 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଚିକିତ୍ସାଧୀନ ଅବସ୍ଥାରେ 18ଟି ଜିଲ୍ଲାରୁ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ଜୀବନ ହରାଇଥିବା ବେଳେ ଗଞ୍ଜାମ, କଳାହାଣ୍ଡି ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ତେବେ କଟକ, ଜଗତସିଂହପୁର, ଝାରସୁଗୁଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ବରଗଡ଼, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ଢେଙ୍କାନାଳ, ଗଜପତି, କନ୍ଧମାଳ, କେନ୍ଦୁଝର, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।
ନମ୍ବର 12।
ଆସିଲା ପୁଣି ଜନଧନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ଯେଉଁ ଗ୍ରାହକମାନେ ଏସ୍ବିଆଇର ଜନଧନ ଆକାଉଣ୍ଟରେ ରୂପେ ଡେବିଟ୍ କାର୍ଡ଼ ଅଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ମାଗଣା ଏମର୍ଜେନ୍ସି ବୀମା କଭର ଦିଆଯାଉଛି ଏବଂ ଜନଧନ ଆକାଉଣ୍ଟ ହୋଲ୍ଡର ଫ୍ରି ଇନ୍ସୁରାନ୍ସର ଲାଭ ଉଠାଇ ପାରିବେ, ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 2014ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଜରିଆରେ ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ଫାଇନାନ୍ସିଆଲି ସର୍ଭିସ୍, ବ୍ୟାଙ୍କିଂ ସର୍ଭିସ୍ ଏବଂ ଡିପୋଜିଟ୍, କ୍ରେଡିଟ୍, ଇନ୍ସୁରାନ୍ସ, ପେନ୍ସନ୍ ଆଦି ଭଳି ସର୍ଭିସେସ୍ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ଏବଂ କୌଣସି ବି ବ୍ୟକ୍ତି KYC document ଦେଇ ଅନଲାଇନରେ ଜନଧନ ଖାତା ଖୋଲିପାରିବେ।
ନମ୍ବର 13।
ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ କମିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି 24 ଘଣ୍ଟାରେ ପୁଣି ଚିହ୍ନଟ ହୋଇଛନ୍ତି 62,224 ଆକ୍ରାନ୍ତ, ଯାହାକି ଗତକାଲି ଅପେକ୍ଷା ସଂକ୍ରମିତ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି ଏବଂ ଗତକାଲି ଚିହ୍ନଟ ହୋଇଥିଲେ 60,461 ପଜିଟିଭ୍, ଯାହାକି ଗତ 77 ଦିନରେ ସର୍ବନିମ୍ନ ଥିଲା। ତେବେ ଗତକାଲି ଅପେକ୍ଷା ଆଜି ଦୈନିକ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି, ଯାହାକି 24 ଘଣ୍ଟାରେ ଦେଶରୁ ମହାମାରୀ ନେଇଛି ଆଉ 2542 ଜୀବନ ଏବଂ ଗତକାଲି ଏହି ସଂଖ୍ୟା ଥିଲା 2726 ଜଣ। ତେବେ ଦେଶରେ ମହାମାରୀ ଜନିତ ଏବେ ମୃତ୍ୟୁ ସଂଖ୍ୟା 3,79,573କୁ ବୃଦ୍ଧି ପାଇଛି।
ନମ୍ବର 14।
ଏହି ତାରିଖରୁ ଖୋଲିବ ଦିଲ୍ଲୀରେ ଏମ୍ସ ଓପିଡି। ଦେଶରେ ଏବେ ତଳମୁହାଁ ହୋଇଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ପ୍ରତିଦିନ ମାମଲା ହ୍ରାସ ପାଉଥିବାରୁ ଦିଲ୍ଲୀ ଏମ୍ସ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ନୂଆ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲିଠୁ ରାଜ୍ୟରେ କିମ୍ବା ରୋଗୀଙ୍କ ପାଇଁ ଖୋଲିବ ଦିଲ୍ଲୀ ଏମ୍ସ ଓପିଡି। ଏନେଇ ଦିଲ୍ଲୀ ଏମ୍ସ ଅଧ୍ୟକ୍ଷଙ୍କ ଡକ୍ଟର ଡିକେ ଶର୍ମା ସୂଚନା ଦେଇଛନ୍ତି। ତେବେ ନୂଆ ନିର୍ଦ୍ଦେଶନାମା ଅନୁସାରେ ଯେଉଁମାନେ ଅନଲାଇନ୍ କିମ୍ବା ଟେଲିଫୋନ୍ ଆପଏଣ୍ଟମେଣ୍ଟ ନେଇଥିବେ, ସେହି ରୋଗୀମାନଙ୍କର ଓପିଡିରେ ପଞ୍ଜୀକରଣ କରାଯିବ ଏବଂ ତେବେ ମହାମାରୀ ସ୍ଥିତିର ସମୀକ୍ଷା କରିବା ପରେ ୱାର୍କିଂ ରେଜିଷ୍ଟ୍ରେସନ ଲାଗି ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15।
ଟ୍ୱିଟରକୁ ଆଉ ମିଳିବନି ଆଇନଗତ ସୁରକ୍ଷା। ଭାରତରେ ଏଣିକି ଟ୍ୱିଟରକୁ ଆଉ ମିଳିବନି ଆଇନଗତ ସୁରକ୍ଷା, ଯାହାକି ନୂଆ IT ନିୟମର ପାଳନ ନ କରିବାରୁ ଭାରତ ସରକାର ଉପଲବ୍ଧ ଆଇନଗତ ସୁରକ୍ଷା ନ ଦେବାକୁ ଘୋଷଣା କରିଛନ୍ତି, ଯାହାକି ମେ 25 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଆଇନ ଲାଗୁ କରାଯାଇଥିଲା। ତେବେ ଏହାକୁ ଟ୍ୱିଟର ପାଳନ କରିବାକୁ ଅମଙ୍ଗ ହୋଇଥିଲା। ଫଳରେ ସମୟସୀମା ଅତିକ୍ରାନ୍ତ ହେବା ପରେ ଆଇନଗତ ସୁରକ୍ଷା ବନ୍ଦ ହୋଇଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଆଇନଗତ ସୁରକ୍ଷା ବନ୍ଦ ହେବା ଦ୍ୱାରା ଯେକୌଣସି ଆପତ୍ତିଜନକ କଣ୍ଟେଣ୍ଟ ପାଇଁ ଏବେ ଟ୍ୱିଟରକୁ ଉତ୍ତରଦାୟୀ କରାଯିବ, ଯାହାକି IT act ଧାରା 79 ଅନ୍ତର୍ଗତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆଇନଗତ ସୁରକ୍ଷା ଯୋଗାଇ ଦିଆଯାଇଥାଏ। ମାତ୍ର ନୂଆ IT ଆଇନକୁ ପାଳନ ନ କରିବା ଦ୍ୱାରା ଏଣିକି ଏହି ସୁରକ୍ଷା ଟ୍ୱିଟରକୁ ଆଉ ମିଳିବ ନାହିଁ।